ମାତ୍ର 15-20 ମିନିଟ୍ର ଝଡ଼ ତୋଫାନ ଆଉ 15 ଘଣ୍ଟାରୁ ଅଧିକ ସମୟ ଧରି ଅନ୍ଧାରରେ ରାଜଧାନୀ। ଗତକାଲି ଅପରାହ୍ନରେ ଭୁବନେଶ୍ୱରରେ କାଳବୈଶାଖୀ ଯେଉଁଭଳି ଭାବରେ ତାଣ୍ଡବ ରଚିଲା, ତାହା ସମସ୍ତଙ୍କର ଛାତି ଥରାଇ ଦେଇଛି। ସାମାନ୍ୟ କାଳବୈଶାଖୀର ରୂପ ଦେଖି ଲୋକଙ୍କର ଫନି ବାତ୍ୟାର ସେଇ ଭୟଙ୍କର ସ୍ମୃତି ମନେ ପଡ଼ିଯାଇଛି। ସ୍ଥିତି ଏମିତି ହୋଇଛି ଯେ କାଲିଠାରୁ ଅଧା ରାଜଧାନୀ ଅନ୍ଧାରରେ ରହିଛି। ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ଗତକାଲି ଅପରାହ୍ନରେ ହଠାତ୍ ମାଡ଼ି ଆସିଥିଲା କଳାହାଣ୍ଡିଆ ମେଘ। ଦେଖୁ ଦେଖୁ ଆରମ୍ଭ ହୋଇଗଲା ପ୍ରଳୟଙ୍କାରୀ ବର୍ଷା ଓ ପବନ। ମାତ୍ର 15 ମିନିଟ୍ର ଏହି କାଳବୈଶାଖୀ ଝଡ଼ରେ ସ୍ମାର୍ଟ ସିଟି ଭୁବନେଶ୍ୱରର ବିଦ୍ୟୁତ ଭିତ୍ତିଭୂମି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ନୟାପଲ୍ଲୀ, ଜୟଦେବ ବିହାର ଏବଂ ଶାସ୍ତ୍ରୀନଗର ଭଳି ପ୍ରମୁଖ ଅଞ୍ଚଳରେ ବିଦ୍ୟୁତ ସେବା ବ୍ୟାହତ ହେବାର 15 ଘଣ୍ଟା ବିତିଯାଇଥିଲେ ସୁଦ୍ଧା ଏବେ ବି ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ଘରେ ରହିବା ଅସମ୍ଭବ ହୋଇପଡ଼ିଛି। ଛୋଟ ପିଲା, ବୃଦ୍ଧ ବୃଦ୍ଧା ଏବଂ ଗୁରୁତର ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ବିଦ୍ୟୁତ ତାର ଛିଣ୍ଡି ରାସ୍ତାରେ ପଡ଼ିଛି। ପାନୀୟ ଜଳ ଯୋଗାଣ ମଧ୍ୟ ଠପ୍ ହୋଇଯାଇଥିବାରୁ ଲୋକଙ୍କ ରାଗ ଏବେ ଚରମ ସୀମାରେ ପହଞ୍ଚିଲାଣି। ଅପରପକ୍ଷରେ ବିଦ୍ୟୁତ ସେବା ସ୍ୱାଭାବିକ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ମରାମତି କାମ ଜାରି ରହିଛି ବୋଲି ବିଦ୍ୟୁତ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସହରର ଶତାଧିକ ସ୍ଥାନରେ 11 କେଭି ଏବଂ ଏଲ୍ଟି ଲାଇନ୍ ଉପରେ ବିଶାଳ ଗଛ ଆଉ ଗଛର ଡାଳଗୁଡ଼ିକ ଭାଙ୍ଗି ପଡ଼ିଛି। ଅନେକ ଜାଗାରେ ବିଦ୍ୟୁତ ଖୁଣ୍ଟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଯେଉଁଥିପାଇଁ ନୂଆ ଖୁଣ୍ଟ ସ୍ଥାପନ ଓ ତାର ସଂଯୋଗୀକରଣରେ ବେଶ ବିଳମ୍ବ ହେଉଛି। ତେବେ ଆଜି ଦିନ 1ଟା ସୁଦ୍ଧା ପ୍ରଭାବିତ ଅଞ୍ଚଳଗୁଡ଼ିକରେ ବିଦ୍ୟୁତ ସେବାକୁ ସମ୍ପୂର୍ଣ୍ଣ ସ୍ୱାଭାବିକ କରିବାକୁ ଶ୍ରମିକ ଇଞ୍ଜିନିୟରମାନେ ପ୍ରାଣପଣେ ଚେଷ୍ଟା କରୁଥିବା ବିଭାଗ ପକ୍ଷରୁ କୁହାଯାଇଛି।
କାଲି ସନ୍ଧ୍ୟାବେଳୁ ଲାଇନ୍ ନାହିଁ, ଗରମରେ ବହୁତ ପ୍ରୋବ୍ଲେମ୍ ହେଉଛି। ରାତି ସାରା ଶୋଇନୁ। 3ଟା ରାତିରୁ ମୁଁ ବାହାରେ ଆସିକରି ଏପଟ ସେପଟ ହେଉଛି, କିନ୍ତୁ ଯେଉଁ ଲାଇନ୍ ବିଭାଗ ଯେଉଁ ଅଛନ୍ତି ସେମାନେ ବି ତାଙ୍କ କାମ ଚାଲିଛନ୍ତି। ତଥାପି ମୁଁ ପ୍ରାୟ 10-12 ଥର ଫୋନ୍ କରିଥିବି, ସେ କହିଲେ କି ଟାଇମ୍ ଲାଗିବ, ତୁମେ ଆଗକୁ ପ୍ରୋବ୍ଲେମ୍ ଅଛି, ଟାଇମ୍ ଲାଗିବ। ସେ ସକାଶେ ଆମେ ବି ଚୁପ୍ ଅଛୁ, କିନ୍ତୁ ଗରମ ତ ପ୍ରବଳ। ପବନଟା ସାର୍ ଜୋର, ବହୁତ ଜୋର ହେଇଛି।
ଆଉ କାଲି 3:30ରୁ ପ୍ରାୟ ଲାଇନ୍ ଗଲାଣି, ଏପର୍ଯ୍ୟନ୍ତ ଲାଇନ୍ ଆସିନି। ଆଉ ତା ବଦଳରେ ପାଣି ଫାଣି ବହୁତ ଅସୁବିଧା ହେଉଛି ଆଜ୍ଞା। ଆଉ ରାତିରେ ତ ପ୍ରବଳ ମଶାକୁ ମାନେ ଲାଇନ୍ ନଥିବାକୁ ଯେଉଁ ଅବସ୍ଥା କହିବା କଥା ନାହିଁ। ତେଣୁ ତ ଏପର୍ଯ୍ୟନ୍ତ ଯାଇ ଯାଇ ବି ଅଫିସରେ ଫୋନ୍ ଉଠାଉନାହାନ୍ତି କି ସେ ପୁରା ନ୍ୟୁଟ୍ରାଲ୍। ଅଫିସ ଗଲା ପରେ ମୋତେ ମୁଁ ଯାଇଥିଲି, ମୋତେ 8:30 ବେଳେ କହିଲେ 8ଟା ସୁଦ୍ଧା ଲାଇନ୍ ଯିବ ଆଜ୍ଞା, ଏପର୍ଯ୍ୟନ୍ତ ବି ଲାଇନ୍ ଆସିନି। ଆଉ ଫୋନ୍ ରିଙ୍ଗ ହେଉଛି, ଏବେ ରିଙ୍ଗ ଗଲା, ରିଙ୍ଗ ହେଲେ ବି ସେମାନେ ଫୋନ୍ ଧରୁନାହାନ୍ତି ଆଜ୍ଞା। ତେଣୁ ଆ ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ ଆଜ୍ଞା।
ବହୁତ ଗରମ ଗୁଳୁଗୁଳି, ତାପରେ ପାଣିର ଅସୁବିଧା, ସବୁ ପ୍ରକାର ଅସୁବିଧା ଭିତରେ ଆମେମାନେ ଅଛୁ। ଇଲେକ୍ଟ୍ରିକ୍ ବାଲାଙ୍କୁ କମ୍ପ୍ଲେନ୍ କରିଥିଲେ ବି କିଛି ରେଜଲ୍ଟ ନାହିଁ ଏପର୍ଯ୍ୟନ୍ତ, କିଛି ସେମାନଙ୍କର ଆକ୍ଟିଭିଟିଜ୍ କିଛି ନାହିଁ। ଆମେ ବଡ଼ ହଇରାଣରେ ଅଛୁ। ହଁ, ଛୋଟ ପିଲା ଅଛନ୍ତି, ସମସ୍ତେ ତ ହଇରାଣ, କିଛି ନାହିଁ। ଗରମ ପ୍ରବଳ, ରାତିରେ ଶୋଇ ହେଉନି, ଦିନରେ ତ ପ୍ରବଳ ଗରମ, ମୋବାଇଲ ବି ଚାର୍ଜ କରି ହେଉନି, କିଛି ନାହିଁ।